ରାଜ୍ୟ ସରକାର ପ୍ରତ୍ୟେକ ପରିବାରକୁ ଜଳ ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଛନ୍ତି, ବସୁଧା ଯୋଜନା, ଅମୃତ ଯୋଜନା ଏବଂ ଅଟଳ ଭୂଜଳ ଯୋଜନା। ପୁରୀ ଜିଲ୍ଲା ସଦର ବ୍ଲକ ହରେକୃଷ୍ଣ ପଞ୍ଚାୟତ ଧାଉଡ଼ିଆ ଗ୍ରାମରେ ତିରୁ ନାୟକର ସମେତ 300 ଲୋକ ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଦ୍ୱାରା ଦୁଇଟି ଟ୍ୟୁବୱେଲ୍ ରହିଛି, କିନ୍ତୁ ସେଇ ଟ୍ୟୁବୱେଲ୍ର ପାଣି ହଳଦିଆ ବା ଆଇରନ୍ ଯୁକ୍ତ ରହୁଛି, ଯାହା ରୋଷେଇ କରିବା ପାଇଁ ସେମାନଙ୍କ ପାଇଁ ଉପଯୁକ୍ତ ହେଉନାହିଁ। ଏବଂ ସେ କ'ଣ କହିବେ, ଜଣେ ଗର୍ଭବତୀ ମା ଆମ ପାଖରେ ଅଛନ୍ତି, ଏ ପାଣିକୁ ନେଇ କ'ଣ ସମସ୍ୟା ଅଛି ସେ କହିବେ।
ନଈରୁ ଯାଇକି ଆଣୁଛୁ ଗୋଳିଆ ପାଣି, କେତେ ବାଟରୁ ଲାଇନ୍ ଡେଇଁକି ଯାଉଛୁ ପାଣି ପିଇ, ମଇଳା ପାଣି ପିଇବାକୁ ପଡ଼ୁଛି। ଗାଁରେ କିଛି ନାହିଁ, ଟ୍ୟାପ ନାହିଁ, କିଛି ନାହିଁ। ଅଧିକ ଖାଲି ଭାତ ରାନ୍ଧା, ଏମିତି ଟ୍ୟୁବୱେଲ୍ ପାଣି ବି ଲୁଣିଆ, ପିଇ ହେଉନି, ମଇଳା ପାଣି ପିଇବାକୁ ପଡ଼ୁଛି।
ସେଇଠି ହଗିକିରି ଯାଉଛୁ ଛଅ ଚୌକି, ଛଅ ଚୌକି ପାଣି ସାରେ ଆଣୁଛୁ। ପାଣି ଆଣିକି ସେଇଆକୁ ଭାତ ରାନ୍ଧିକିରି ପିଲାଙ୍କୁ ଦଉଛୁ, ଆମେ ଖାଉଛୁ, ଏତିକି ହଇରାଣ ହଉଛୁ। ଆମେ ତ 40-50 ହେଲା ରହିଲୁଣି। ଆମକୁ ଖାଲି ମଝିରେ ମାସେ 2 ମାସ ହେଲା ପାଣି ଦେଇଦେଲେ, ଏଠୁ ବନ୍ଦ କଲେ। ଆମେ ପୁଣି ବାତ୍ୟା ବେଳେ ତ କଳା ପାଣି ଆଜ୍ଞା ଛାଣିକିରି କୂଅମୂତ ପାଣି ଆଣିକିରି ଆମେ ପିଆ ପିଇ କଲୁ।
କେତେ କହିବୁ ଆମେ କାହାକୁ ଆଜ୍ଞା? କହିକି ଆମେ ଥକିଗଲୁଣୁ। ଆମେ ଆଉ କାହାକୁ କହିପାରୁନୁ କି କାହା ପାଖକୁ ଆମେ ଆଉ ଯାଇପାରୁନୁ। କେତେ କହିବୁ? ଯେଉଁ ବନ୍ଧୁବାନ୍ଧବ ଆସୁଛନ୍ତି, ସେମାନେ ବି ଆମ ପାଣିକି ଘୃଣା କରୁଛନ୍ତି। ତମର ଏଠି ନଳକୂଅ ହେଉଛି, ପାଣି ଗୁଡ଼ା ଖାରି ଲାଗୁଛି, ଲୁଣି ଲାଗୁଛି, ଆମେ ଏ ପାଣି ପିଇବୁନି। ଦିଆ ହଉନି ଆମ ଗାଁକୁ, ଆମକୁ ଖରାପ ଲାଗିବନି? ସବୁ ଗାଁକୁ ପାଣି ଯାଉଛି, ଆମ ଗାଁକୁ କାହିଁ ପାଣି ଆସୁନି? ଆମେ ଆଦିବାସୀ ଲୋକ ବୋଲି ଏଇ କଥା ଭାବୁଛନ୍ତି, ଶୁଣୁନାହାନ୍ତି ଆମ କଥା। ନଈରୁ ଆଇଲା ବେଳକୁ ନଈ ବି ଡେଞ୍ଜର, ଉଠି ପାରୁନୁ ସେ ଉଠାଣିରେ। ସେଇଠି ଆମେ ଉଠିକିରି ଘିନିକିରି ଯାଉଛୁ କଷ୍ଟ ମଷ୍ଟ କରିକି, ଯେ ନଳକୂଅ ଦାନ୍ତ ହେଉଛି, ପେଟ କ'ଣ ହେଉଛି।
30 ବର୍ଷର ପାଣି ସମସ୍ୟା ଜାଣିବା ପରେ ଆଦିବାସୀ ସମ୍ପ୍ରଦାୟଙ୍କ ସହିତ ଆଲୋଚନା କରିବା ସହିତ ଗ୍ରାମବାସୀଙ୍କ ତରଫରୁ ସରପଞ୍ଚଙ୍କୁ ଆପ୍ଲିକେସନ ଦିଆଯାଇଛି।
ସରକାରକୁ ଦାବି କରୁ ଆଦିବାସୀ କଲୋନୀକୁ ଆମକୁ ପାଣି ଟିକେ ତୁରନ୍ତ ଯୋଗାନ୍ତୁ।
ଯଥାଶୀଘ୍ର ଚେଷ୍ଟା ଚାଲିଛି କେମିତି ପାଣିଟା ସମାଧାନ କରାଯିବ। ଏଇଟା ଆମର କରାଯାଇଛି, ଏଇଟା ଦାସଗୋବା ପାଖରୁ ଆମର ଅଣାଯାଇଛି, ଯେଉଁଟାକି ଚନ୍ଦନପୁର ଦାସଗୋବା ନଈରେ ତାଙ୍କର ସୋର୍ସ କରାଇକି ଦିଆଯାଇଥିଲା, ଯେଉଁଟାକି ଏଇଟା ଟେଲ୍ ଏଣ୍ଡ ହେଇଯାଉଛି, 8ରୁ 10 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ଟେଲ୍ ଏଣ୍ଡ ହେଇଗଲା ତେଣୁ ପାଣିଟା ଠିକ୍ସେ ଏଠି ପହଞ୍ଚି ପାରୁନାହିଁ। ଯେହେତୁ ତାଙ୍କର ଭାତ ଭଲ ହେଉନାହିଁ, ଟ୍ୟୁବୱେଲ୍ ପାଣି ଦେହରେ ଟିକେ ଆଇରନ୍ ଅଂଶ ରହୁଛି, ତେଣୁ ସେମାନେ ନଈରୁ ପାଣି ଆଣନ୍ତି ତାଙ୍କର ଭାତ କରିବା ପାଇଁ, ରୋଷେଇ କରିବା ପାଇଁ ନଈରୁ ପାଣି ଆଣନ୍ତି। ତେଣୁ ଏ ଲୋକ ଗୁଡ଼ାକର ସେ ସମସ୍ୟା ରହିଛି, ଯାହାଫଳରେ ଆମେ ଏଠି ଯୋଜନା ବି ଚଲେଇଛୁ ଯଥାଶୀଘ୍ର କେମିତି ତାଙ୍କର ସମାଧାନ କରିବୁ ବୋଲି।
ଏ ଧାଉଡ଼ିଆ ଗ୍ରାମବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ, ଯଥାଶୀଘ୍ର ଏ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏବଂ ଏ ଭିଡ଼ିଓଟିକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଅନର୍ଡରୁ ମୁଁ ସୁମିତ୍ରା।